ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆଗାମୀ ଦଶମ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ସମୂହ 108 ହନୁମାନ ଚାଳିଶା ପାଠ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସତ୍ୟାନନ୍ଦ ପଣ୍ଡାଙ୍କ ମାର୍ଗଦର୍ଶନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହଯୋଗରେ ସଫଳ ହୋଇଛି। ତେବେ ପ୍ରତିବର୍ଷ ଏହି ବିଦ୍ୟାଳୟରେ ହନୁମାନ ଚାଳିଶା ପାଠ କରାଯାଇ ମାଟ୍ରିକ ପରୀକ୍ଷାରେ 100% ଫଳାଫଳ ଲାଭ ହେଉଥିବାରୁ ଆଜକୁ 14 ବର୍ଷ ଧରି ହନୁମାନ ଚାଳିଶା ପାଠ ହେଉଅଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 108 ହନୁମାନ ପାଠ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ହେଉଛି ଡକ୍ଟର ବସନ୍ତ କିଶୋର ସାହୁ, ସାହିତ୍ୟିକ, ଶିକ୍ଷାବିତ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହନୁମାନ ଚାଳିଶା ଦୀର୍ଘ 34 ବର୍ଷ ଧରିକିରି ଏ ବିଦ୍ୟାଳୟରେ ପାଳିତ ହେଉଛି। ପିଲାମାନଙ୍କ ଭିତରେ ଭକ୍ତି ଭାବନା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ପରିବେଶ। ପିଲାମାନେ ସକାଳୁ ବିରୂପା ନଦୀରେ କଳସ ବୁଡ଼େଇ ତାପରେ ସେଠୁ 2 କିଲୋମିଟର ବାଟ ଚାଲି ଆସି ଏଠି ସୂର୍ଯ୍ୟ ପୂଜା ହେଇଛି। ସୂର୍ଯ୍ୟ ପୂଜା ପରେ ସେମାନେ ବସିକିରି 108 ଥର ହନୁମାନ ଚାଳିଶା ପାଠ କରିବେ। ତାଙ୍କ ଭିତରେ ଏକ ସକାରାତ୍ମକ ଭାବନା ସୃଷ୍ଟି କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ପିଲାମାନେ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ସେଇମାନେ ଏଥିରେ ବସିଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି। ସେମାନଙ୍କ ଭିତରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବା ପାଇଁ ଏ ପ୍ରୟାସ ଆରମ୍ଭ କରାଯାଇଛି।
ଆଉ କିଏ କିଏ ସବୁ?
ଏଥିରେ ପ୍ରାୟ ଆମେ 2000 ଲୋକଙ୍କୁ ନିମନ୍ତ୍ରଣ ଦେଇଥିଲୁ। ସେମାନେ ଏକ ମହୋତ୍ସବ ପରି ଏ ସ୍କୁଲରେ ଏହା ପାଳନ ହେଇ ଆସୁଛି। ସେମାନେ ପ୍ରାୟ ପ୍ରତ୍ୟେକ ଅଭିଭାବକ ଆସିଛନ୍ତି ଏବଂ ତା ସହିତ ଆମର ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ପରିଚାଳନା ସମିତି।
ନିରଞ୍ଜନ ମହାନ୍ତି।
କଣ କହିବେ, ଆପଣଙ୍କର ବିଦ୍ୟାଳୟରେ ଆଜି ହନୁମାନ ଚାଳିଶା ପିଲାମାନେ କେତେ ପାଠ କରୁଛନ୍ତି ଏବଂ କଣ କଣ କାର୍ଯ୍ୟ କରୁଛନ୍ତି?
ଏ ହନୁମାନ ଚାଳିଶା ଦୀର୍ଘ 15 ବର୍ଷ ହେଲା, ଯେବେଠୁ ମେଟ୍ରିକ ପରୀକ୍ଷା ପିଲା ବିଦ୍ୟାଳୟରେ ଦଉଛନ୍ତି, ସେବେଠୁ ପ୍ରତିବର୍ଷ ଅନୁଷ୍ଠାନ ତରଫରୁ ଏବଂ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ହେଉଛି। ଏବଂ ଏଇ ମୁଖ୍ୟ ହନୁମାନ ଚାଳିଶା ହେବାର ମୁଖ୍ୟ କଥା, ପିଲା କେମିତି ମେଟ୍ରିକରେ ଭଲରେ ଭଲ ରେଜଲ୍ଟ କରିବେ ଏବଂ ସବୁ ବର୍ଷ ଭଗବାନଙ୍କ ଶ୍ରୀରାମ ଭକ୍ତ ହନୁମାନଙ୍କ କୃପାରୁ ସମସ୍ତ ପିଲା କୃତକାର୍ଯ୍ୟ ହେଉଛନ୍ତି। ଏଇ ଆଶାରେ ଏଇ ପାଇଁ ଆମ ବିଦ୍ୟାଳୟରେ ପ୍ରତିବର୍ଷ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।